ଜିଅନ୍ତା ଆଳୁଦମକୁ ଛନ ଛନ ଦହିବରା, ଟକ ଟକ ହୋଇ ଫୁଟୁଛି ଘୁଗୁନି। ଭିଡ଼ିଓ ଦେଖି କ'ଣ ଅନୁମାନ କରୁଛନ୍ତି? କିଏ ଆଳୁଦମ ମାଗୁଛି ତ କିଏ ପୁଦିନା ଚଟଣୀ, ଆଉ କିଏ ସେଉ ଦିଟା ଦିଅ କହୁଛି, ଶେଷକୁ ଦହି ପାଣି। ଓଃ, ଜିଭରେ ପାଣି ଆସିଗଲା ନା? ହଁ, ଆସିବନି ବା କେମିତି? ଏ ପରା କଟକ ଦହିବରା। ଆପଣ ଭାବୁଥିବେ ଏ ଅଦିନରେ ଆମେ କାହିଁକି ଦହିବରା ଦେଖାଇ ପାଟିରେ ପାଣି ଆଣୁଛୁ। ଦେଖାଇବା ପଛରେ କାରଣ ଅଛି ଦର୍ଶକ ବନ୍ଧୁ। ଆଜି ଏହି ଦହିବରା ପାଇଁ ଦିନଟିଏ, ଅର୍ଥାତ୍ ଆଜି ହେଉଛି ଦହିବରା ଦିବସ। କିଛି ବର୍ଷ ହେବ ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ଭାବରେ ପାଳନ ହୋଇଆସୁଛି। ବର୍ଗ ଓ ବୟସ ନିର୍ବିଶେଷରେ ଏହି ସ୍ୱାଦିଷ୍ଟ ବ୍ୟଞ୍ଜନଟିକୁ ସମସ୍ତେ ପସନ୍ଦ କରିଥାନ୍ତି। ଆଉ କଟକର ଦହିବରା କଥା ଆସିଲେ କଥା ସରିଲା, କାରଣ କଟକର ଦହିବରାର ସ୍ୱାଦ ସବୁଠାରୁ ନିଆରା। ମୁଖ୍ୟତଃ କଟକକୁ ଦହିବରାର ଉତ୍ପତ୍ତି ସ୍ଥାନ ବୋଲି କୁହାଯାଉଥିବା ବେଳେ ଭୌଗୋଳିକ ସୀମା ସରହଦ ପାର କରି ଏହି ସୁସ୍ୱାଦୁ ବ୍ୟଞ୍ଜନ ବାହାରେ ବି ବେଶ ଆଦୃତ ଲାଭ କରିଛି। କିନ୍ତୁ କଟକ ସହରର ଦହିବରାର ସ୍ୱାଦ ଅନ୍ୟ ଅଞ୍ଚଳ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ ବୋଲି ଲୋକେ କୁହନ୍ତି। ତେବେ ଆଜିର ଏହି ଦହିବରା ଦିବସ ଅବସରରେ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଦହିବରା ଷ୍ଟଲଗୁଡ଼ିକ ସାମ୍ନାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
Very happy I am. ତ ମୁଁ all the way Cuttack ଆସିଛି ଭୁବନେଶ୍ୱରରୁ just to have Dahibara. So wish you all a very happy Dahibara Divas. I mean, we should all feel proud କି ମାର୍ଚ୍ଚ 1 ଆଜି ଦହିବରା ଦିବସ ସେଲିବ୍ରେଟ୍ କରୁଛୁ ଆମମାନେ। ଆଉ ଇଭେନ୍ if ଆମେ ଓଡ଼ିଶାରେ କହୁଛୁ କି ଦହିବରା ଓଡ଼ିଶାର authentic dish, but it's specific to Cuttack. It's originated at Cuttack. So
ଦହିବରା ଖାଇଥିବେ, କିନ୍ତୁ କଟକ ଯୋଉ ଟେଷ୍ଟ ରହିଛି
different. It is always different. ତ ମୁଁ ସବୁବେଳେ ଆସିଲେ ବି ତ ମୁଁ ରୁହେନି ଓଡ଼ିଶାରେ, ବଟ୍ ଯେବେ ବି ଓଡ଼ିଶା ଆସେ ମୁଁ କଟକ ହିଁ ଆସେ ଦହିବରା ଖାଇବା ପାଇଁ, ଏଇ ଜାଗାକୁ ହିଁ ଆସେ ମେନଲି। ସୋ
ହଁ, ଟେଷ୍ଟ ତ ଭଲ ସବୁବେଳେ। କଟକରେ ତ ଦହିବରା ଫେମସ୍, ସକାଳେ ସନ୍ଧ୍ୟା। ଆଜି ଟିକେ ଅଧିକ ନିଆରା ଆଉ ଦହିବରା ଖାଇବାର।
ପ୍ରତିଦିନ ଆପଣ ଦହିବରା ଖାଆନ୍ତି?
ନାଇଁ, ସବୁଦିନ ନାଇଁ, 2 ଦିନକୁ ଥରେ ଆଉ।
କଟକ ଦହିବରା କ'ଣ ବିଶେଷତ୍ୱ ରହିଛି?
କଟକ ସ୍ପେଶାଲ ଅଛି ଆଉ ଦହିବରା ଆଳୁଦମ ପାଇଁ ଫେମସ୍ କଟକ।
ବହୁତ ଭଲ ଅଛି, କିଛି ଇଏ ନାହିଁ। ଆଉ ସବୁ ବେଟର ଚାଲିଲେ ବହୁତ ଭଲ ହେବ। ଦହିବରା ମାନେ ବହୁତ ଭଲ ଅଛି। ଆଉ କିଛି ଏକ୍ସଟ୍ରା କରିବା ଚାହୁଁଛ କିନ୍ତୁ କରିହେଉନି। ଆଉ
ପ୍ରତି ସବୁଦିନ ତ ଆପଣ ବିକନ୍ତି, ଆଜିର କ'ଣ ଅଛି ବିଶେଷ?
ଆଜି ଅଧିକ ଟିକେ ଜାମ୍ ରହିବ, ଇଏ ରହିବ, ହେଇଗଲା କଥା। ଆଉ ଦହିବରା ଦିବସ ପାଇଁ ଲୋକ ସବୁ ଦହିବରା ଖାଇବାକୁ ଆଇଛନ୍ତି। ଛୋଟ ପିଲା ହଉ ବଡ଼ ପିଲା ହଉ ସବୁ ଆଉଛନ୍ତି ଖାଇବାକୁ।
ଅନେକ କର୍ମଜୀବୀ ଲୋକଙ୍କ ଏହି ଦହିବରା ବ୍ରେକଫାଷ୍ଟ ହୋଇଥାଏ। ବିଶେଷ କରି ମାର୍କେଟିଂ ଲାଇନରେ କାମ କରୁଥିବା ବ୍ୟକ୍ତିବିଶେଷ ଦହିବରା ଖାଇ ଦହି ପାଣି ପିଇଦେଇ ପେଟ ଥଣ୍ଡା କରି କାମ କରନ୍ତି। ବର୍ଷ ତମାମ ଖାଇବାର ଚାହିଦା ଥିଲେ ବି ଖରାଦିନ ଆସିଗଲେ ଏହି ଦହିବରାର ଚାହିଦା ବଢ଼ିଯାଏ। ଆଉ ମାର୍ଚ୍ଚ ମାସ ପରେ ଖରାର ପ୍ରକୋପ ବଢ଼ୁଥିବାରୁ ଦହିବରାର ବେପାର ବି ଧୁମଧାମ ବଢ଼ିବ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।